ହ୍ୟାଲୋ ଗାଇସ୍, ଜୟ ଶ୍ରୀ ମହାକାଳ, ଜୟ ଜଗନ୍ନାଥ। ଭାଇ, ଆଜି ବହୁତ ଦୁଃଖର ବିଷୟ ଏଇଥିପାଇଁ ଯେ ଆଜି ଖରାବେଳେ ଆମେ ବସିଥିଲୁ। ତାପରେ ସେପଟେ ଲୋକମାନେ କ'ଣ ହେଲେ କି ନେଇକି ଆସିଲେ ଗୋଟେ ଗୋମାତାଙ୍କର ମୂର୍ତ୍ତି ହେଇଯାଇଛି ନାଳରେ ପଡ଼ିକି, ଆଉ ସେ ମଧ୍ୟ ବାଛୁରୀ ଛୁଆ ଜନ୍ମ କରିଥାନ୍ତା, ଆଉ ସେ ନାଳରେ ପଡ଼ିକି କେମିତି ହେଲା ମୂର୍ତ୍ତି କରିଛନ୍ତି। ଚାଲନ୍ତୁ ଦେଖିବା ସେ ନେଇକି କ'ଣ କରୁଛନ୍ତି। ବର୍ତ୍ତମାନ ଖୋଳା ଚାଲିଛି, ଗୋମାତାକୁ ଲଗାଯିବ।
ତଳେ ଆଗେ ଟିକେ ଲୁଣ ଦେଇଦିଅ।
ସେ ଜରି ଗୁଡ଼ା ସବୁ ପଡ଼ିଯିବ।
ହ୍ୟାଲୋ, ଭିଡ଼ିଓଟା ଉଠାଅ।
ନା, ସେ ବାଉଁଶ ଗୋଟେ
ଭିଡ଼ିଓଟା ଉଠାଅ।
ମନ୍ତ୍ର କରିବ।
ଭୋକ
ବୁଝିଲ? ହ୍ୟାଲୋ।
ଚାଲିଛି ସାର୍।
ଦୁଶିଲା?
ଚାଲିଛି ପ୍ରୋସେସିଂ।
ଦୁଶୁଛି?
ରିସିଭ୍ କରନ୍ତୁ ନା ଆପଣଙ୍କର।
ଦୁଶିଲା?
ମୁଁ କହିଲି ଜିଓ ନୁହେଁ କି ଆପଣଙ୍କର?
ଆଉ 10 ମିନିଟ୍ ଭିତରେ ଘରେ ପହଞ୍ଚିବି। ସରିଗଲା ଏଠି କାମ, ଖାଲି ଏତିକି ସରିବ, ଦେନେ ପଳେଇବା।
ହଁ, ସେ ରିପୋର୍ଟ ଯିବେ ନା ଏବେ।
ମାନେ ବନ୍ଦ କରିବେ।
ତାକୁ ଟିକେ ସେ କଣ୍ଟ୍ରାକ୍ଟରକୁ ଟିକେ ଠିକ୍ ତାକୁ ଇଏ କରିବେ।
ଆଜ୍ଞା।
ସେ ବହୁତ ଢିଲା କରିଛି, ମାନେ ଯେ ପ୍ରୋଜେକ୍ଟ ଥିଲା ସେ ପ୍ରୋଜେକ୍ଟ କାମ ରୋଡ
5 ମିନିଟ୍ ଯିବ।
ହେଇକି ରୋଡ ସେଗୁଡ଼ା ପ୍ଲେଟ୍ ପଡ଼ିବା କଥା, ସେ ସିଙ୍ଗିଲ ରୋଡ ପକେଇ ଦେଇକି ପଳେଇଛି।
ହଉ।
ହୁଁ ହୁଁ
ଆଉ ଟିକେ ଟାଣିନି।
ଥାଉ, ସେ ଇଏରେ ଉଠେଇକି ଏଠି।
ତମେ ଖାଲି ସେ ବକେଟ ନେଇକି ଆରାମରେ ବସିଯାଆନ୍ତ ସବୁ।
ସେରକମ ବସି ହବନି, ମୁଁ ବକେଟର ଧରି ନେଉଛି, ଏ ବାଟିଆ ହେଇ ଘୁରି ଯିବ।
ତମେ ଗୋଟେ କାମ କର ବାବା।
ଏ ବାଟେ ଘୁରିକି ଆଇମି ଆମେ।
ମେସିନଟାକୁ ଏଠି ଠିଆ କର।
ତମେ ଯାଅ, ଇଏ କର, ଷ୍ଟାର୍ଟ ମାର।
ହିରୋ ସିଏ।
ସେ
ମୁଁ ଏଠି
ନମ କରୁଛି, ନମ କରୁଛି ଭାଇ।
ସେ ନାଡ଼ି ଘାଣ୍ଟିଲାନି ତା ମେସିନ୍। ରାଜୁ ଚଲେଇବ ଗାଡ଼ି। ଏଟା ପୋତି ଦେବ ଏଇଟା।